ଲୋକଙ୍କୁ ଓଲା ବନେଇବାର ଗୋଟେ ସୀମା ଥାଏ ଆଉ ସେ ସବୁ ସୀମା ଅତିକ୍ରମ କରିଦେଇଛି ଓଲା। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଓଲା ସ୍କୁଟର କିଣିବା ପାଇଁ ପ୍ଲାନ୍ କରୁଛନ୍ତି ବା ଓଲା ସ୍କୁଟର କିଣିଛନ୍ତି, ନିଶ୍ଚୟ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଆପଣମାନେ ଏ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ମୁଁ ନିଜେ ଯେଉଁ ପ୍ରୋବ୍ଲେମ୍ କିଛିଟା ଫେସ୍ କରିଛି, ଆପଣମାନେ ସେ ପ୍ରୋବ୍ଲେମ୍ ଫେସ୍ ନ କରନ୍ତୁ, ସେଥିପାଇଁ ଆଜିର ଭିଡ଼ିଓ ଅଛି ଓଲା S1 Pro Gen 2 ଉପରେ। ଆଉ ଯେତେବେଳେ ମୁଁ ପ୍ଲାନ୍ କରିଥିଲି ଗୋଟେ ଇଭି କିଣିବା ପାଇଁ, କାରଣ ବର୍ତ୍ତମାନ ଯୁଗ ଇଭି ଆଡ଼କୁ ଗତି କରୁଛି, ମୁଁ ଓଲା S1 Pro Gen 2ର ଆଡ୍ ଦେଖିଥିଲି, ଯେଉଁଥିରେ ସେ 195 କିଲୋମିଟର ଗାଡ଼ି ଯାଉଥିବାର ଦାବା କରିଥିଲେ, କିନ୍ତୁ ଯାହାକି ଏପର୍ଯ୍ୟନ୍ତ କେହି ବି 195 କିଲୋମିଟର ଚଲେଇ ପାରିନାହାନ୍ତି ଏବଂ ସ୍ପିଡ୍ ମଧ୍ୟ ଭଲ ଥିଲା। ତେଣୁକରି ମୁଁ ଗୋଟେ ସ୍କୁଟି ଖୋଜୁଥିଲି ଯେଉଁଟା ସ୍ପିଡ୍ ବି ଭଲ ଥିବ ଏବଂ ମାଇଲେଜ୍ ବି ଭଲ ଦେଉଥିବ। ତେଣୁ ତାକୁ ପ୍ଲାନ୍ କରିକି ମୁଁ କିଣିଲି ଓଲା S1 Pro Gen 2। ଇଏ ହେଉଛି ଖଣ୍ଡଗିରିର ସୋରୁମ୍, ଯେଉଁମାନେ ଆସିଥିବେ ନିଶ୍ଚୟ ଜାଣିଥିବେ। ତ କିଣିଲା ପରେ ତାପରେ ମୁଁ ଯେତେବେଳେ 195 କିଲୋମିଟର ରେଞ୍ଜକୁ ଟେଷ୍ଟ କରିବା ପାଇଁ ଚାହିଁଲି, ମୋତେ ତାର ଅଧା ବି ରେଞ୍ଜ ମିଳିଲା ନାହିଁ, ଯେଉଁଟାକି ମୋ ପାଇଁ ବହୁତ ବଡ଼ ପାଥେଟିକ୍ ସିନ୍ ଥିଲା। କାରଣ ମୁଁ ପ୍ଲାନ୍ କରିଥିଲି ମୋର କ୍ୟାମ୍ପସାଇଟ୍ ଯେଉଁଟା ଅଛି ସେଟା ଅଛି ପାଖାପାଖି 80 କିଲୋମିଟର ଦୂରରେ, ଆଉ ଯେଉଁଠିକି ମୁଁ ଯିବା ଆସିବା କରିପାରିବି ଆରାମସେ, କିନ୍ତୁ 80 କିଲୋମିଟର ବି ଗାଡ଼ି ଠିକ୍ସେ ଯାଇପାରୁନି। ତ ଆଜିର ଭିଡ଼ିଓ ମୁଁ ପୁରା ଆପଣଙ୍କୁ ରେଞ୍ଜ ଦେଖେଇବି, ଓଲା S1 Pro Gen 2ର ଟ୍ରୁ ରେଞ୍ଜ କେତେ ଆସୁଛି। ତ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହିଁବି, ବର୍ତ୍ତମାନ ଆମର ଗାଡ଼ିର ଚାର୍ଜ ଅଛି 96%। ଘରୁ ଆମେ ଆସିଥିଲୁ 99% ଚାର୍ଜ ହେଇଥିଲା, ଫୁଲ୍ ତ ହଉନି, 3% କମିଛି, 2.5 କିଲୋମିଟର ଆସିଛି। ଆଜି ଆମେ ପୁରା ବ୍ୟାଟେରୀ ଡ୍ରେନ୍ ହେଲା ଯାଏଁ ଆମେ ଗାଡ଼ିକୁ ରନ୍ କରିବା। ବର୍ତ୍ତମାନ କିନ୍ତୁ ଗାଡ଼ିକୁ ରନ୍ କଲା ପୂର୍ବରୁ ମୁଁ ଆପଣଙ୍କୁ ଦେଖିଦେବା ପାଇଁ ଚାହିଁବି, ଗାଡ଼ି ବର୍ତ୍ତମାନ ପ୍ରକୃତରେ ରେଞ୍ଜ ଶୋ କେତେ କରୁଛି ଆଉ ଆକ୍ଚୁଆଲି ରେଞ୍ଜ ଆସୁଛି କେତେ। ବର୍ତ୍ତମାନ ନର୍ମାଲ ମୋଡରେ ଦେଖନ୍ତୁ, ରେଞ୍ଜ ଶୋ କରୁଛି 139। ଘରୁ ବାହାରିଲା ବେଳକୁ ମୋତେ ଦେଖାଉଥିଲା 142 କିଲୋମିଟର, 139 କିଲୋମିଟରର ରେଞ୍ଜ ଦେଖାଉଛି ନର୍ମାଲ ମୋଡରେ। ଆଉ ଇଏ ଆସିଲା ଆପଣଙ୍କର ସ୍ପୋର୍ଟସ ମୋଡରେ 122 କିଲୋମିଟର, ଆଉ ହାଇପର ମୋଡରେ ଦେଖାଉଛି 97 କିଲୋମିଟର। କିନ୍ତୁ ଆମେ ବର୍ତ୍ତମାନ କମ୍ପ୍ଲିଟଲି ନର୍ମାଲରେ ହିଁ ଡ୍ରାଇଭ୍ କରିବା ଆଉ ଦେଖିବା କେତେ କିଲୋମିଟର ରେଞ୍ଜ ଦଉଛି actually ଓଲା S1 Pro Gen 2। Actually ମୁଁ ଏଇ ଟାଇପ୍ର ଭିଡ଼ିଓ କରେନି, କିନ୍ତୁ ଯେହେତୁ ବର୍ତ୍ତମାନ ଇଭି ଆପଣମାନଙ୍କ ଭିତରେ ବହୁତ ଗୁଡ଼ିଏ ଚାଞ୍ଚଲ୍ୟ ସୃଷ୍ଟି କରୁଛି, ବହୁତ ଲୋକ ଇଭିକୁ ପ୍ରିଫର କରୁଛନ୍ତି ଏବଂ କରିବା ମଧ୍ୟ, ଯେହେତୁ ଆଗକୁ ପେଟ୍ରୋଲ ସ୍କାର୍ସିଟି ହେବ ଏବଂ ରେଟ୍ ମଧ୍ୟ ବଢୁଛି, ତେଣୁକରି ଏ ଓଲା S1 Pro Gen 2 ମଧ୍ୟ ଯୋଉ ଏତେ କ୍ରେଜ୍ ଚାଲିଛି ଲୋକଙ୍କ ଭିତରେ, ନୋ ଡାଉଟ୍ ଗାଡ଼ି ଚଲେଇବା ପାଇଁ ବହୁତ ବଢ଼ିଆ ଲାଗୁଛି। ଗାଡ଼ିର ସ୍ପିଡ୍ ଅଛି, ଗାଡ଼ିର ଫଙ୍କସନ୍ ଆଉ ସବୁ କିଛି ଫିଚର ବହୁତ ବଢ଼ିଆ ଅଛି। କିନ୍ତୁ ଗୋଟାଏ ପ୍ରୋବ୍ଲେମ ହେଉଛି, ଆପଣ ଯଦି ସ୍ପିଡରେ ଚଲେଇବେ ରେଞ୍ଜ ଏକ୍ସପେକ୍ଟ କରିପାରିବେନି, ଯଦି ରେଞ୍ଜ ଏକ୍ସପେକ୍ଟ କରିବେ ତାହେଲେ ସ୍ପିଡରେ ଚଲେଇ ପାରିବେନି। ତାହେଲେ ଲାଭ କ'ଣ? ଆମେ ଯଦି ଓଲା S1 Pro Gen 2 କିଣୁଛେ ଗୋଟେ ଗାଡ଼ିକୁ ବହୁତ ଭଲ ଭାବରେ ଚଲେଇବା ପାଇଁ, କିନ୍ତୁ ତା ଦେହରେ ରେଞ୍ଜ କମିଯାଉଛି। ତ ଆଜି ତାର ପ୍ରକୃତ ଆମେ ଟେଷ୍ଟ କରିବା। ତ ଚାଲନ୍ତୁ ଯିବା, ଆଜି ଆମେ ପୁରା ଯିବା ବର୍ତ୍ତମାନ ପିପିଲି ଯିବା। ପିପିଲିରୁ ଆସିଲା ପରେ ବି ଯଦି ନ ସରିବ ଖୋର୍ଦ୍ଧା ଲାଇନରେ ଯିବା ଏବଂ ପୁରା ଟେଷ୍ଟ କରିବା ଓଲା S1 Pro Gen 2 actually mileage ଦଉଛି କେତେ। ତ ଦର୍ଶକ ବନ୍ଧୁ, ଆଜି ଯୋଉ ଆମେ ଟେଷ୍ଟ କରୁଥିଲେ ଓଲା S1 Pro Gen 2ର ମାଇଲେଜ ଟେଷ୍ଟ, ପାଖାପାଖି ଆମେ ଆସିଛୁ 76 କିଲୋମିଟର। ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଆଉ ବ୍ୟାଟେରୀ ପାଖାପାଖି ହେଇଗଲାଣି 15%। ଆଉ ଆମର ନର୍ମାଲ ମୋଡଟା ଅଟୋମେଟିକାଲି ଚେଞ୍ଜ ହେଇଗଲା ଇକୋନୋମି ମୋଡକୁ। ତା ଅର୍ଥ ବର୍ତ୍ତମାନ ଆପଣ ଆଉ 40ରୁ ଅଧିକା ସ୍ପିଡକୁ ଚଲେଇ ପାରିବେ ନାହିଁ। ମାତ୍ର 75ରୁ 76 କିଲୋମିଟର ଆସିଲା ପରେ ଆଜ୍ଞା ଆମର ନର୍ମାଲ ମୋଡ ଚେଞ୍ଜ ହେଇଗଲା ଇକୋ ମୋଡକୁ, ତାହା ପୁଣି ଆମେ ସିଙ୍ଗଲ ଡ୍ରାଇଭ୍ କରିକି। ଆପଣ ଯଦି ଡବଲ ଡ୍ରାଇଭ୍ କରିବେ ତ 75 କିଲୋମିଟର ବି ଆସିବ ନାହିଁ ନର୍ମାଲରେ। ତାହା ପାଖାପାଖି 60ରୁ 60 କିଲୋମିଟର ଭିତରେ ହିଁ, 60-55 କିଲୋମିଟର ଭିତରେ ହିଁ ଇକୋ ମୋଡକୁ ଚେଞ୍ଜ ହେଇଯିବ। ଫିର ବି ଆପଣ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ପୁରା ବ୍ୟାଟେରୀ ସରିଲା ପର୍ଯ୍ୟନ୍ତ ମୁଁ ଗାଡ଼ି ଚଲେଇବି ଏବଂ ଆପଣଙ୍କୁ ପୁରା ଲିଟରାଲି ପ୍ରାକ୍ଟିକାଲି ଦେଖେଇବି ଓଲା S1 Pro Gen 2 କେତେ ମାଇଲେଜ ଦରକାର, ସେ ଅନୁସାରେ ଆପଣ ନିର୍ଦ୍ଧାରଣ କରିପାରିବେ କି ଗାଡ଼ି ଆପଣଙ୍କ ପାଇଁ best suitable or not. So finally ଆମ ବ୍ୟାଟେରୀ ଡାଉନ୍ ହେଇକି ଆସିକି ହେଲା 6%, ମାତ୍ର 89.2 କିଲୋମିଟରରେ। ତ ଆଉ 6%ରେ ମ୍ୟାକ୍ସିମମ୍ 6 କିଲୋମିଟର ଯିବ। ଆଉ ବେଳାକୁ ଆମେ ଆସିକି ପହଞ୍ଚିଛୁ ଓଲା ସେଣ୍ଟରରେ। ତ ଇଏ ହେଉଛି ଓଲା S1 Pro Gen 2ର ସତ୍ୟତା। ତ ମ୍ୟାକ୍ସିମମ୍ 95 କିଲୋମିଟର ହିଁ ଟ୍ରାଭେଲ୍ ଆପଣ ଏକ୍ସପେକ୍ଟ ରଖିବେ ନର୍ମାଲ ମୋଡ଼ରେ। 195 କିଲୋମିଟର ଏକ୍ସପେକ୍ଟ କରୁଥିବା ଓଲା S1 Pro Gen 2 100 kilometre range ବି ଟଚ୍ କରିପାରୁନି। ତ ଇଏ ଥିଲା ଫାର୍ଷ୍ଟ ସିରିଜ୍ର, ମାନେ ଫାର୍ଷ୍ଟ ପାର୍ଟର ଭିଡ଼ିଓ। ତ ୟାପରେ ମୁଁ ଯାଉଛି ଭିତରକୁ, ସର୍ଭିସ ସେଣ୍ଟରରେ ଚେକଅପ୍ କରିବି, ଦେଖିବା ଯଦି କିଛି କୃପା ଦୃଷ୍ଟି ପଡ଼ିକି କିଛି ବେଟର ହେଇପାରିଲା। ଘଣ୍ଟେ ଅପେକ୍ଷା କରିକି ବି ଲାଇନରେ ରହିକି ବି କେହି ବି ଜଣେ ଆସିଲେନି ଏଠିକି ଚେକ୍ କରିବା ପାଇଁ କି ଗାଡ଼ି। ତ ଗାଡ଼ିର ସର୍ଭିସ ଏତେ ପାଥେଟିକ୍ ଓଲାର। ତ ଏଇଠି ମୋ ପଛରେ ବି ଦେଖିପାରୁଥିବେ, ଜଣଙ୍କର ଗାଡ଼ି ଖରାପ ହେଇଛି, ସେ ଆଣିକି ଆସିଛନ୍ତି। ଆଉ ଭିତରେ ତ ସର୍ଭିସ ସେଣ୍ଟରରେ ପୁରା ସିନ୍। ତ ମୁଁ ଆପଣ ସମସ୍ତଙ୍କୁ ରେକମେଣ୍ଡ କରିବି, ଯିଏ ବି ଆସୁଛନ୍ତି ଆପଣ ପ୍ରଥମେ ଓଲାର ସେଲ୍ସମ୍ୟାନ୍ ମାନଙ୍କ ସହିତ କଥା ନ ହେଇକି ଆପଣ ପ୍ରଥମେ ଯେଉଁ ଓଲା ସର୍ଭିସ ସେଣ୍ଟରକୁ ଯେଉଁ ଲୋକମାନେ ଗାଡ଼ି ନେଇକି ଆସୁଛନ୍ତି ତାଙ୍କର ଏକ୍ସପିରିଏନ୍ସ କ'ଣ ଆପଣ ନିଶ୍ଚୟ ପଚାରନ୍ତୁ। ତାହେଲେ ଆପଣ ନିଶ୍ଚୟ ଡିସାଇଡ୍ କରିପାରିବେ କି ଆପଣ ଓଲା ଗାଡ଼ି ନେବା ଉଚିତ ବା ନ ନେବା ଉଚିତ। ମୁଁ ଗାଡ଼ି ଖରାପ କହୁନି, ଗାଡ଼ି ବେଫିକର ବହୁତ ବଢ଼ିଆ ଲାଗୁଛି ଚଲେଇବା ପାଇଁ, ସ୍ପିଡ୍ ଅଛି, କିନ୍ତୁ ଓଲା ଯାହା କ୍ଲେମ୍ କରୁଛି ତାହା ଟ୍ରୁ ନୁହେଁ। 195 କିଲୋମିଟର କ୍ଲେମ୍ ଯେଉଁ କରୁଛି, ସେ 100 କିଲୋମିଟର ମଧ୍ୟ ରେଞ୍ଜ ଯାଇପାରୁନି। ଆଉ ସର୍ଭିସ୍ ତ ଏତେ ଖରାପ, ମୁଁ ଆପଣଙ୍କୁ ତାର ଅଲଗା ଭିଡ଼ିଓ ଆପଣଙ୍କୁ ବନେଇବି ନିଶ୍ଚୟ। ତ ଆପଣମାନେ ଯିଏ କିଣୁଛନ୍ତି, ନିଶ୍ଚୟ ଭାବିଚିନ୍ତି କିଣନ୍ତୁ। ଏଇଟା ମୋର ଛୋଟ ହେଲ୍ପଫୁଲ୍ ଭିଡ଼ିଓ ହେବ ବୋଲି ମୋତେ ଆଶା, ଯେମିତି ଯେଉଁମାନେ ବର୍ତ୍ତମାନ ସୁଦ୍ଧା ହଇରାଣ ହେଉଛନ୍ତି ଓଲାକୁ କିଣିକି ଆଉ ଓଲା ବନି ସାରିଛନ୍ତି, ଆପଣମାନେ ଏମିତି ଆଉ ହଇରାଣ ହୁଅନ୍ତୁନି, ଭାବିଚିନ୍ତି କିଣନ୍ତୁ। ଯାହାର ସର୍ଭିସ୍ ବେଟର, ଆପଣ ବରଂ ସେ ଗାଡ଼ି କିଣନ୍ତୁ। ଏବଂ ଓଲାକୁ ରିକ୍ୱେଷ୍ଟ କରିବି, ଆପଣ ଯେତିକି ରେଞ୍ଜ ଦେଇପାରିବେ ସେତିକି ରେଞ୍ଜ କ୍ଲେମ୍ କରନ୍ତୁ। ଏବଂ କନଜ୍ୟୁମର ଡିପାର୍ଟମେଣ୍ଟକୁ ମଧ୍ୟ ରିକ୍ୱେଷ୍ଟ କରିବେ, ବର୍ତ୍ତମାନ ବହୁତ ଗୁଡ଼ିଏ କମ୍ପାନୀ ବହୁତ ଗୁଡ଼ିଏ ଫଲ୍ସ କମିଟମେଣ୍ଟ କନଜ୍ୟୁମରକୁ କରିକି ପ୍ରଡକ୍ଟ ସେଲ୍ କରୁଛନ୍ତି, ସେସବୁ ଉପରେ ମଧ୍ୟ ଧ୍ୟାନ ରଖନ୍ତୁ। ତ ଦେଖିବା, ନେକ୍ସଟ କେବେ ଟାଇମ୍ ହେଲେ ଆମେ ଆସିବା, ଓଲା ଗାଡ଼ିକୁ ଦେଖିବା। ବଟ୍ ଆପଣ ଓଲାର S1 Pro Gen 2ର ରେଞ୍ଜ ଆପଣ ନିଶ୍ଚୟ ଜାଣିପାରିଥିବେ, ଆପଣଙ୍କୁ 95ରୁ 100 ମିଳିବ ପୁଣି ସିଙ୍ଗଲ ରାଇଡ୍ରେ। ଆପଣ ଯଦି ଡବଲ କରୁଛନ୍ତି, ତ ସେଇଟା ପୁଣି ଆହୁରି କମିଯାଇପାରେ। ତ ଆପଣଙ୍କର ଓଲା ଗାଡ଼ି ଯଦି ଅଛି, ଆପଣଙ୍କର ଅଭିଜ୍ଞତା କେମିତି, ଆପଣଙ୍କର ରାଇଡ୍ରେ ହେଲା, ଆପଣଙ୍କର ସର୍ଭିସରେ ହେଲା, ଆପଣଙ୍କର ପିକଅପ୍ରେ ହେଲା, ଆପଣଙ୍କର ମାଇଲେଜରେ ହେଲା, ନିଶ୍ଚୟ କମେଣ୍ଟ କରିବେ, ଯାହାଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ବହୁତ ଗୁଡ଼ିଏ ଜିନିଷ ଜାଣିପାରିବେ କି ଟ୍ରୁ ଫ୍ୟାକ୍ଟ କ'ଣ। କାରଣ ଜଣେ 1.5 ଲକ୍ଷ ଟଙ୍କା ପାଖାପାଖି ଇନଭେଷ୍ଟ କରୁଛି ଗୋଟେ ଗାଡ଼ିରେ, ମାନେ ସେ ବହୁତ କିଛି ଆଶା ରଖୁଛି। ତ ନିଶ୍ଚୟ ଆପଣଙ୍କର କମେଣ୍ଟ ଜଣାନ୍ତୁ ଏବଂ ଭିଡ଼ିଓକୁ ବହୁତରୁ ବହୁତ ସେୟାର କରନ୍ତୁ, ଯେମିତି ଓଲା କମ୍ପାନୀ ପର୍ଯ୍ୟନ୍ତ ଏ ମେସେଜ ପହଞ୍ଚେ ଏବଂ ସେ ଆୱେର ହଉ, ଲୋକଙ୍କୁ ଠକିବା ପାଇଁ ଚେଷ୍ଟା ନ କରୁ।